କୋରାପୁଟ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ମାଓ ସ୍ଥିତିର ସମୀକ୍ଷା। ବୈଠକରେ ରାଜ୍ୟ ଗୁଇନ୍ଦା ମୁଖ୍ୟ ଡିଆଇଜି କୋରାପୁଟ, ଏସ୍ପି କୋରାପୁଟ, ଏସ୍ପି ମାଲକାନଗିରି ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ମାଓ ଦମନ ଅପରେସନକୁ ଅଧିକ ଶାଣିତ କରାଯିବ, ଏନେଇ ରଣନୀତି କରାଯାଇଛି। ମାଓବାଦୀମାନେ ହିଂସାପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ମିଶିବାକୁ ଆହ୍ୱାନ ଦିଆଯାଇଛି। ସରକାରଙ୍କ ବିକାଶ ପ୍ରକ୍ରିୟାରେ ନିଜକୁ ସାମିଲ କରିବାକୁ ଆଇଜି ଅପରେସନ ଅମିତାଭ ଠାକୁର ମାଓବାଦୀଙ୍କୁ ଆହ୍ୱାନ ଦେଇଥିଲେ।
ପୁଲିସ ସିନିୟର ଅଫିସର୍ସ ମାନେ ଏବଂ ବିଏସ୍ଏଫ୍ ର ସିନିୟର ଅଫିସର ସମସ୍ତେ ବସିକି ମାଓ ବିଷୟରେ ସମୀକ୍ଷା କରିଛନ୍ତି। ଆଗାମୀ ଦିନରେ କେମିତି କ'ଣ କାର୍ଯ୍ୟ ରହିବ ଆମର, ସେ ବିଷୟରେ ସବୁ ଡିସ୍କସନ୍ସ ହେଇଛି କି ମାଓବାଦୀମାନେ ସବୁ ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ଧାରାକୁ ଆସନ୍ତୁ। ସରକାରର ଆକର୍ଷଣୀୟ ବହୁତ ସରେଣ୍ଡର ରିହାବିଲିଟେସନ ପଲିସି ରହିଛି, ତାହାର ସେମାନେ ଉପଲବ୍ଧି କରନ୍ତୁ।